ଲଙ୍କା। କଥା ବି କହିବାନି, ଜିଭ ବି ହଲେଇବାନି, ସେମିତି ରାଗ। ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଦେଖି ଭାବୁଥିବେ ଯେ ଭାଉଜ ଆଜି କ'ଣ ଏକା ଚ୍ୟାଲେଞ୍ଜ କରିବାକୁ ଆସିଛନ୍ତି? ହଁ, ମୁଁ ଆଜି ଏକା ଆସିଛି, କାହିଁକି ମାନେ ଭାଇଙ୍କର ଡ୍ୟୁଟି, ତ ସେ ଟାଇମ୍ ଦେଇପାରୁନାହାନ୍ତି। ତ ସେଇଥିଲାଗି ମୁଁ ଆପଣମାନଙ୍କୁ ବି ନେଗ୍ଲେକ୍ଟ କରିପାରିବିନି, ଯେହେତୁ ଆପଣମାନେ ବହୁତ ଭଲ ପାଆନ୍ତି ଇଟିଂ ଭିଡ଼ିଓ ଦେଖିବା ପାଇଁ। ତ ସେଇଥିପାଇଁ ମୁଁ ଜଣେ ହଉ ପଛେ କି ମୁଁ ଇଟିଂ ଭିଡ଼ିଓଟେ ପକେଇବି ବୋଲିକି ମୁଁ ଆଜି ପଳେଇ ଆସିଲି। ତ ମୁଁ ତ ଖାଇବି, ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ। ଆଉ ମୁଁ ଜାଣିଛି ଯେ ମୋ ଖାଇବା ଦେଖି ଆପଣମାନଙ୍କୁ ନିହାତି ଭୋକ ଲାଗୁଥିବ ଆଉ ଆପଣମାନେ ଘରକୁ ଯାଇକି ନାଦିକି ଖାଉଥିବେ, ମୁଁ ଏଇଟା ସିଓର, ମୁଁ ଜାଣିଛି। ତ ଦେଖନ୍ତୁ, ଆଜି ମୁଁ ଖାଇବାରେ ଧରିକି ଆସିଛି ଚିକେନ ବିରିୟାନୀ ୱିଥ୍ ପିଆଜ, ଲଙ୍କା, ଆଉ ଏଇଠି ଅଛି ଆମର ଚିକେନ କଷା। ଆଉ ଆପଣମାନେ ଭାବୁଥିବେ ଯେ ଭାଉଜ ଏକା କେମିତି ଚ୍ୟାଲେଞ୍ଜ କରିବେ? ହଁ, ମୁଁ ଆଜି ଏକା ହିଁ ଚ୍ୟାଲେଞ୍ଜ କରିବି, ଆଉ ଯେଉଁଟାକି ବହୁତ ହାର୍ଡ଼ ଚ୍ୟାଲେଞ୍ଜ ଗୋଟେ କରିବି। ତ ଦେଖନ୍ତୁ, ଏଇଠି ମୁଁ ମୋବାଇଲ ଧରିଛି ଆଉ ଏଇଥିରେ ମୁଁ ଟାଇମର ଦେଇଦେବି। ଦେଖନ୍ତୁ, ଏଇଠି ମୁଁ ଟାଇମର ଦେଇଦେଇଛି ଆଉ ମୁଁ 10 ମିନିଟ୍ର ଟାଇମ୍ ଦେବି। 10 ମିନିଟ୍ ଭିତରେ ମୁଁ ଖାଇପାରୁଛି ନା ମୁଁ ଦେଖେଇବି ଆପଣମାନଙ୍କୁ, ମାନେ ଖାଇକି ଦେଖେଇବି। ତ ଏବେ ପାଇଁ ସ୍ପ୍ରାଇଟ୍ଟା ତ ମୁଁ ଲାଷ୍ଟରେ ପିଇବି ଯେହେତୁ, ସେଇଥିପାଇଁ ଏଇଠି ମୁଁ ଟାଇମରଟା ଅନ୍ କରିଦେବି। ଆଉ 10 ମିନିଟ୍ ଭିତରେ ମୁଁ ଖାଇପାରୁଛି କି ନାହିଁ, ସେଟା ମୋ ପାଇଁ ବଡ଼ ଚ୍ୟାଲେଞ୍ଜ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟି ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ତ ଦେଖନ୍ତୁ, ଟାଇମର ଏବେ ଷ୍ଟାର୍ଟ ହେଇଗଲା। ତ ମୁଁ ବି ମୋ ଖାଇବା ଷ୍ଟାର୍ଟ କରିଦେଉଛି। ଆକ୍ଚୁଆଲି ଏଇଟା ହୋମମେଡ଼୍, ମାନେ ଘରେ ହିଁ ମୁଁ ବିରିୟାନୀ ବନେଇଛି। ଆଉ ଦେଖନ୍ତୁ, ଚିକେନ୍ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ନିହାତି ଆପଣମାନଙ୍କୁ ମାନେ ପାଟିରୁ ଲାଳ ବାହାରି ପଡ଼ୁଥିବ, ମୁଁ ଜାଣିଛି। ତ ଆପଣମାନେ ଦେଖନ୍ତୁ, ଘରେ ବି ବନେଇକି ଖାଆନ୍ତୁ। ମୁଁ ମୋର ବନେଇକି ଖାଉଛି। ଆଉ ଚିକେନ ଆଳୁ। ଟାଇମର ବି ଚାଲିଛି। ସମସ୍ତେ କହୁଛନ୍ତି ଯେ ମୁଁ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ କଲାଠୁ ମୋ ଦେହ ଟିକେ ହେଲ୍ଦି ହେଇଯାଇଛି। ହଁ, କେଜାଣି ସେଟା ସତ ନା ମିଛ, ତ ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ ମୋ ହେଲ୍ଥକୁ। ଚିକେନ। 2 ମିନିଟ୍ ଅଲରେଡ଼ି ମୋର ପଳେଇଲାଣି, ଆଉ ମାତ୍ର ରହିଲା 8 ମିନିଟ୍। ଯଦି 10 ମିନିଟ୍ କ୍ରସ୍ ହେଇଯାଉଛି ଆଉ ମୁଁ ଖାଇପାରିଲିନି, ତାହେଲେ ପନିସମେଣ୍ଟ ବି ନିହାତି ଅଛି ଏଥିରେ। ପନିସମେଣ୍ଟ କ'ଣ ମୁଁ ଶେଷରେ କହିବି ଆପଣମାନଙ୍କୁ। ମୋତେ ଆକ୍ଚୁଆଲି ଚିକେନର ଆଳୁ ବହୁତ ପସନ୍ଦ। କେଉଁମାନେ ମୋ ଭଳିଆ ଚିକେନର ଆଳୁ ଆଉ ଜୁସ୍ ଖାଇବା ପସନ୍ଦ କରନ୍ତି, କମେଣ୍ଟ କରିବେ। କଞ୍ଚା ଲଙ୍କା। ବାପରେ, ଏଇ ଲଙ୍କାଟା ଏତେ ରାଗ ଥିବ ଭାବିନଥିଲି।
10 ଥର ଗଡ଼ିଲାଣି ଖାଲି। ଦେଖନ୍ତୁ, ଟାଇମର ଏବେ ବି ଚାଲିଛି। ଟାଇମ୍ ଅଲମୋଷ୍ଟ ମୋ ପାଖେ ସରି ଆସିଲାଣି। 6 ମିନିଟ୍ ହେଇଗଲା, 4 ମିନିଟ୍ ମାତ୍ର ବାକି ଅଛି। ଏତେ ହଡ଼ବଡ଼ ଖାଉଛି ଯେ ସବୁ ଫିଙ୍ଗିକି ମୋ ଉପରେ ପଡ଼ିଯାଉଛି। 7 ମିନିଟ୍ ହେଇଗଲା। 8 ମିନିଟ୍ ହେଇଗଲା। 9 ମିନିଟ୍ ହେଇଗଲା। 10 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ସବୁ ଖାଇଦେଲି, କିନ୍ତୁ ଚିକେନ୍ ଗୋଟେ ରହିଗଲା। ପନିସମେଣ୍ଟ ଯଦି ଆପଣମାନେ ମୋ ସାମ୍ନାରେ ଥାନ୍ତେ, ତାହେଲେ ପନିସମେଣ୍ଟଟା ମୋତେ ଦେଇପାରିଥାନ୍ତେ, କିନ୍ତୁ ଏବେ ମୋ ହାତରେ ମୋ ପନିସମେଣ୍ଟ। ବାକି ଖାଇବା ବହୁତ ଟେଷ୍ଟି ହେଇଥିଲା, ତ ସେଇଥିପାଇଁ ମାନେ ଆଉ ଟିକେ ବୋଧ ମୁଁ କଥା ହେଇକି ଟାଇମ୍ ୱେଷ୍ଟ କରିଦେଲି, ନହେଲେ ହେଇଯାଇଥାନ୍ତା, ଅଲମୋଷ୍ଟ ହେଇଯାଇଥିଲା, ଅଲମୋଷ୍ଟ ପୁରା ହେଇଯାଇଥାନ୍ତା। ମୁଁ କଥା ହେଇକି ଟାଇମ୍ ପାସ୍ କରିଦେଲି, ପୁଣି ଏଇଟା ବି ରହିଗଲା। ତ କ'ଣ ଗ୍ରୀନ୍ ଚିଲି ହିଁ ଖାଇବି। ଟେଷ୍ଟି।
କଞ୍ଚା ଲଙ୍କା 2ଟା ଆଣିଲୁ। ତ ସାଙ୍ଗମାନେ, ମୁଁ ଏଥିରେ କିଛି ବି ମାନେ ଚିଟିଂ କରିନି ଆଉ ଭିଡ଼ିଓ ମୁଁ ବହୁତ ଏଡ଼ିଟ୍ କରିନି। ଖାଲି ଡିପ୍ସି ଗୋଟେ ଏଇଠିକି ପଳେଇ ଆସିଥିଲା, ସେଟା ଖାଲି ମୁଁ ଖାଲି କାଟିଛି। ବାକି ଟାଇମ୍ ଚାଲିଥିଲା ଯେମିତି 10 ମିନିଟ୍ ଭିତରେ ମୁଁ ଖାଇବାକୁ ଚେଷ୍ଟା କଲି। ତ ନେକ୍ସଟ ଟାଇମ୍ରୁ ଆହୁରି। ଏ ମା, ରେଡ୍ ଚିଲି ନାଇଁ ରେ, ଗ୍ରୀନ୍ ଚିଲି।
ଓ, ଗ୍ରୀନ୍।
ଗ୍ରୀନ୍। ମୋ ପିଲା ଦେଖ, ପନିଶମେଣ୍ଟ ମୁଁ ନେବି ବୋଲି ସ୍ଥିର କ'ଣ କଲି, ସେ ରେଡ୍ ଚିଲି ଧରିକି ପଳେଇ ଆସିଛି। ବହୁତ ଚେଷ୍ଟା କଲି ଆଉ ନେକ୍ସଟ ଟାଇମ୍ରୁ ମୁଁ ଆଉ ଟିକେ ସ୍ପିଡ୍ ଖାଇବା ଚେଷ୍ଟା କରିବି। ତାଙ୍କର ଏବେ ଟିକେ ହେଭି ଡ୍ୟୁଟି ପଡ଼ିଯାଉଛି, ତ ସେଇଥିପାଇଁ ସେ ମୋତେ ମାନେ ପାର୍ଟ ଦେଇପାରୁନାହାନ୍ତି, ମାନେ ମୋ ସହିତ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ କରିପାରୁନାହାନ୍ତି। ତ ସେଇଥିପାଇଁ ହଁ, ଯଦି ଭାଇ ଥିବେ, ଭାଇ ଏମିତି ଆସିକି ଚ୍ୟାଲେଞ୍ଜ ମାନେ ଟାଇମର ଦେଇକି ଖାଇବେ। ଆଉ ମୁଁ ଯଦି ଥିବି ଏମିତି ଟାଇମର ଦେଇକି ମାନେ ଚ୍ୟାଲେଞ୍ଜ, ଏଇଟା ବି ତ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏମିତି ପାଖାପାଖି ବସିଥିଲେ ସେଟା ଆହୁରି ଚାଲିଲ ନର୍ମାଲ, କିନ୍ତୁ ଏଇଟା ବଡ଼ ଚ୍ୟାଲେଞ୍ଜ ଟାଇମର ଦେଇକି ଖାଇବାଟା। ତ 10 ମିନିଟ୍ ଭିତରେ ମୁଁ ଅଲମୋଷ୍ଟ କମ୍ପ୍ଲିଟ୍ କରିଦେଲି, କିନ୍ତୁ ଆଉ ଟିକେ ଫାଷ୍ଟ ଖାଇଥାନ୍ତି, ବୋଧହୁଏ ସବୁ କମ୍ପ୍ଲିଟ୍ ହେଇଯାଇଥାନ୍ତା ମୋର। ଦେଖନ୍ତୁ, ଗ୍ରୀନ୍ ଚିଲି ଆଣିକି ଦେଇଦେଲା ମିଷ୍ଟି ମା ମୋର। ଏଇଟାକୁ ଖାଇବି ଆଉ ଏଇଟା ହିଁ ମୋର ପନିଶମେଣ୍ଟ। First green chilli. ଆରେ ବାପରେ, କି ରାଗ, ଖତରନାକ ରାଗ ରେ ବୁଆ। ସାଙ୍ଗମାନେ, ମୁଁ ଗୋଟେକା ଖାଇପାରିବି। ସେକେଣ୍ଡଟା ଖାଇଲେ ମୋର ପେଟ ଫେଟ ସବୁ ଜଳା ହେଇଯିବ ଆଉ ଖାଇବାଟା କିଛି ଭ୍ୟାଲ୍ୟୁ ରହିବନି। ଦେଖନ୍ତୁ ଆପଣମାନେ, ମୋ ମୁହଁ ଯାକ ପୁରା ମାନେ ରାଗକୁ ଝାଳ ବାହାରି ପଡ଼ିଲା। ତ ସାଙ୍ଗମାନେ, ଏଇ ଚ୍ୟାଲେଞ୍ଜ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହବ ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓରେ। ମୁଁ କଥା ବି କହିପାରୁନି, ଜିଭ ବି ହଲେଇ ପାରୁନି, ସେମିତି ରାଗ ଲାଗୁଛି। ତ ରହିଲି ସାଙ୍ଗମାନେ, ବାଏ ବାଏ।